ଦେଖୁନ୍, ଇହାଦେ ବଲାଙ୍ଗୀରରେ ଜମି ଚଂଚକତା କେତେ ନି କେତେ ହେଇଛେ, ଯେନ୍ଟାକି ଦେଖୁନ୍ ବଡ଼ ବଡ଼ ବଲାଙ୍ଗୀରର ବଡ଼ ବଡ଼ ଧନୀ ଲୋକମାନେ ଜମିକେ ସେମାନେ ବେଦଖଲ କରି କରି ସରକାରରୁ ଲିଜ୍ରେ ନେଇକରି ତାକେ ମାନେ ଅନ୍ୟ କାମରେ ଲିଜ୍ ନେଇକି ତାକେ ସେମାନେ ଯେନ୍ କାମ କରବା କଥା ସେଟା ନେଇକରି ସେମାନେ ସେ ଲିଜ୍ ଜମିକେ ପ୍ଲଟିଂ କରି କରି କୋଟି କୋଟି ଟଙ୍କାରେ ବିକ୍ରି କରିଛନ୍, ଯେନ୍ଟାକି ଆଜି ବଲାଙ୍ଗୀରରେ ଗୋଟେ ଜମି ଚଂଚକତା ବାହାରିଛେ, ଯେନ୍ଟାକି ସେ ସବୁ ଜିନିଷକେ ତଦନ୍ତ କରିକରି ଜିଲ୍ଲାପାଳ ଆଉ ତହସିଲଦାର ଯେନ୍ଟାକି ଆଜି ସେମାନେ ମାନେ ମୁକ୍ତି କରବାର୍ ସେ ଜମିକେ ଯାଉଛନ୍। ସେମାନେ 65 ଏକର ଜମି ଯେନ୍ଟା ଫେରି ଆସ୍ବା। ଆଉ ଦେଖୁନ୍, ଗୋଟେ ଜିନିଷ କହେମି ଯେ ଯେତେବେଲେ କୌଣସି ଯୋଜନା ଆସୁଛେ ବଲାଙ୍ଗୀର ସହରକେ, ଯେନ୍ଟାକି ଦେଖୁନ୍ ଆପଣମାନେ ଅନେକ ଯୋଜନା ଆସୁଛେ, ପଇସା ଫେରି ଯାଉଛେ, ଜମି ନି ମିଲବା ବୋଲୁଛନ୍, କିନ୍ତୁ ଜମି କେତେ ନି କେତେ ଅଛେ, ଚଂଚକତା ହେଇଛେ, କୋଟି ଟଙ୍କା ବିକ୍ରି କରୁଛନ୍ ଧନୀମାନେ, କିନ୍ତୁ ଗରିବ ଲୋକର ଘର ଭାଙ୍ଗବା ଲାଗି ଯାଉଛନ୍। ତ ଏଇଟା କେତେ ଦୁଃଖର କଥା। ମାନେ ଜମି ପଡ଼ିଛେ କେତେ ନି କେତେ, ଲିଜ୍ ନଉଛନ୍ ଧନୀ ଲୋକମାନେ, ସେନେ କୋଟି ଟଙ୍କାରେ ବିକ୍ରି କରୁଛନ୍, ପ୍ଲଟିଂ କରୁଛନ୍, କିନ୍ତୁ ଇଆଡ଼େ ଗରିବ ଲୋକର ମୁଡ଼ୁ ମାରୁଛନ୍, ତାଙ୍କୁ ଛାୟା ନେଇ ଯାଉଛନ୍, ସେ ଛାୟା ଲାଗି ତାଙ୍କୁ ଖସରେଇ ଦଉଛନ୍। ନିହାତି ଦୁଃଖର କଥା। ଆଉ ଯଦି ନିହାତି ଏଇଟା ଦାବି କରାଯିବା, ଯେନ୍ମାନେ ବି ଏଥିରେ ଚଂଚକତା କରିଛନ୍ ବଲାଙ୍ଗୀର ଜମି ଦୁର୍ନୀତିରେ, ସେମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଦାବି କରାହଉଛେ।
ବଲାଙ୍ଗୀରରେ ଜମି ମାଫିଆଙ୍କର ରାଜ ବାଗି ଜଣାପଡ଼ୁଛି। ବହୁତ ଗଭର୍ଣ୍ଣମେଣ୍ଟ ଜାଗା ସେମାନେ ବିକା ଭଞ୍ଜା କରୁଥିବାର କମ୍ପ୍ଲେନ୍ ଆସିଛି। କାଣା ଏତାର ଉପରେ ପ୍ରଶାସନ
ନାଇଁ, ଆମର ଯେଉଁ ଯେଉଁ ଜାଗାରେ ଅଭିଯୋଗ ହେଉଛି ସେଇ ଜାଗା ଉପରେ ଆମେ ଭେରିଫିକେସନ୍ କରୁଛୁ ଏବଂ ଲେଟେଷ୍ଟ ଯେଉଁଟା ଆମର ଖୁଜେନପାଲିରେ ଇସ୍ୟୁ ହେଇଛି, ଆମର କମ୍ପ୍ଲେନ୍ ହେଇଥିଲା ଯେ ସେଠି ସରକାରୀ ଜାଗା ମାନକେ ସବୁ ପ୍ଲଟିଂ କରିକିନା ବିକ୍ରି ହେଉଛି ଏବଂ ଲୋକମାନେ ଫର୍ଜରୀ କରିକିନା ରୟତି ପ୍ଲଟ୍ ନିଜ ନାଁରେ କରିଦେଇଛନ୍। ତ ଭେରିଫିକେସନ୍ କଲାବେଳୁ ଆମକୁ ଯେଉଁଟା ଲାଗିଲା ଯେ ଯେଉଁଟା ଫର୍ଜରୀ ହେଇଛି କି କୌଣସି ଡକୁମେଣ୍ଟ ଇଲିଗାଲ୍ ଅଛି, ସେଇ ROR ମାନଙ୍କୁ ସବୁ କ୍ୟାନସେଲ୍ କରିକିନା ସରକାରୀ ଖାତାକୁ ଫେରସ୍ତ କରାହେଇଛି।
କେତେ ଏକର ଫେରସ୍ତ ହେବ? କେତେ ଲୋକ ନାଁରେ ଏନ୍ତା ଅଭିଯୋଗ ଆସିଛି?
ଟୋଟାଲ 65 ଏକର ଅଲରେଡ଼ି ଫେରସ୍ତ ହେଇସାରିଛି ଏବଂ ପାଖାପାଖି 12-13 ଜଣ ଲୋକଙ୍କ ନାଁରେ ସେ ପାର୍ଚା ଯେନ୍ଟା ଥିଲା କ୍ୟାନସେଲ୍ କରାହେଇଛି।